ଓମ୍ ମାତା କାମାକ୍ଷାୟ ନମଃ। ନମସ୍କାର, ମୁଁ ଡି ଶୁଭ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି 2026 କୁମ୍ଭ ରାଶିର ଭାଇ ଭଉଣୀଙ୍କ ପାଇଁ କିପରି ଘଟିବ। ମୋର ପ୍ରିୟ କୁମ୍ଭ ରାଶିର ଭାଇ ଓ ଭଉଣୀମାନେ, ଆପଣ 2025 ବର୍ଷରେ ବହୁତ ଦୁଃଖ କଷ୍ଟ ସହିଛନ୍ତି। ଆପଣମାନଙ୍କର 5 ବର୍ଷ 7 ମାସ ହେଲା ଶନି ସାଢ଼େସାତି ଚାଲିଛି। ଏବେ ଆପଣ ସାଢ଼େସାତିର ଶେଷ ପର୍ଯ୍ୟାୟରେ। ଏହି ଶନିଙ୍କର ସାଢ଼େସାତି ଆପଣମାନଙ୍କୁ ଅନେକ କିଛି ଶିକ୍ଷା ଦେଇଛି, ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇଛି ଆଉ ଦୁନିଆକୁ ଚିହ୍ନେଇଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ପରୋପକାରୀ ହେଲେ ମଧ୍ୟ ସେମାନଙ୍କୁ କେହି ସାହାଯ୍ୟ କରନ୍ତି ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରାୟ ସମୟ ଚୁପଚାପ ରହିବାକୁ ବହୁତ ପସନ୍ଦ କରନ୍ତି, ଗହଳିରୁ ଦୂରେଇ ରୁହନ୍ତି। ପାଟିତୁଣ୍ଡ ମାଡ଼ଗୋଳ ଏମାନଙ୍କୁ ପସନ୍ଦ ନୁହେଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ ଚୁଜି ସ୍ୱଭାବର। ଏମାନଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଛୋଟ, କିନ୍ତୁ ଯେଉଁମାନଙ୍କ ସହିତ ଏମାନେ ମିଶିଥାନ୍ତି, ଯେଉଁମାନଙ୍କ ସହିତ ଏମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ଥାଏ, ସେମାନଙ୍କୁ ସେମାନେ ଲାଇଫ୍ ଟାଇମ୍ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗରେ ବାନ୍ଧିକି ରଖିଥାନ୍ତି। ଆଉ ଜୀବନର ହସ ଖୁସି, ଲୁହ, ସୁଖ ଦୁଃଖ ସବୁକିଛି ସେଇମାନଙ୍କ ଆଗରେ ହିଁ ସେୟାର କରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଭ୍ରମଣ ପ୍ରିୟ, ପ୍ରକୃତି ପ୍ରେମୀ। ଏମାନେ ପରିବାରକୁ ସ୍ନେହରେ ବାନ୍ଧିକି ରଖନ୍ତି। ଏମାନେ ବହୁତ ମେଳାପି ଏବଂ ବହୁତ ସ୍ନେହୀ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି, କିନ୍ତୁ ସବୁବେଳେ ନିନ୍ଦା ପାଆନ୍ତି। କେବେ ଏମାନଙ୍କୁ କେହି ପ୍ରଶଂସା କରନ୍ତି ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ପ୍ରୋବ୍ଲେମକୁ କାହା ଆଗରେ ସେୟାର କରନ୍ତି ନାହିଁ, ଆଉ ଯାହା ଆଗରେ ସେୟାର କରନ୍ତି ସେହି ବ୍ୟକ୍ତି ନିହାତି ସେମାନଙ୍କର ବହୁତ ବିଶ୍ୱାସୀ ହେଇଥାନ୍ତି ଏବଂ ଯେତେବେଳେ ପ୍ରୋବ୍ଲେମର ଲାଷ୍ଟ ଷ୍ଟେଜ୍ ଆସିଯାଏ, ସେମାନେ ସେଇ ଟାଇମ୍ରେ ହିଁ ସେୟାର କରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଇମୋସନାଲ୍ ଆଉ ବହୁତ ମୁଡି ମଧ୍ୟ। ଏମାନେ ନିଜର ପାର୍ଟନରକୁ ବହୁତ ଭଲ ପାଆନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଲଭିଂ ହେଇଥାନ୍ତି, କେୟାରିଂ ହେଇଥାନ୍ତି ଆଉ ସବୁବେଳେ ନିଜର ପାର୍ଟନର ସହିତ ଲୟାଲ ରହିବା ପାଇଁ ବହୁତ ପସନ୍ଦ କରନ୍ତି। କିନ୍ତୁ ଏହି ଶନି ସାଢ଼େସାତି ଆପଣମାନଙ୍କୁ ଅନେକ ପ୍ରକାରର ଚେଞ୍ଜେସ୍ ଆଣିଛି। ଆପଣମାନେ ଲକ୍ଷ୍ୟ କରିଥିବେ, ପୂର୍ବ 6 ବର୍ଷ ଆପଣମାନଙ୍କ ଲାଇଫରେ ଗୋଟେ ଟ୍ୱିଷ୍ଟ ପଏଣ୍ଟ ଆଣିଦେଇଛି। 6 ବର୍ଷ ପୂର୍ବରୁ ଆପଣ ଯାହା ଥିଲେ, ଏବେ ତାହା ନାହାନ୍ତି। ଶନି ସାଢ଼େସାତି କିଛି ଧନୀ ଲୋକଙ୍କୁ ଭିକାରୀ କରିଦେଇଛି, ଆପଣମାନଙ୍କ ଠାରୁ ନିଜ ଲୋକଙ୍କୁ ଦୂରେଇ ଦେଇଛି, ନିଜ ଲୋକମାନେ ଆପଣମାନଙ୍କୁ ଧୋକା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ପାର୍ଟନର ଆପଣଙ୍କୁ ବୁଝିପାରିନାହାନ୍ତି, ଆଉ ଯେଉଁମାନଙ୍କ ମଙ୍ଗଳ ପାଇଁ ଆପଣ ଦିନ ରାତି ପରିଶ୍ରମ କରିଛନ୍ତି, ସେମାନଙ୍କ ଠାରୁ କେବଳ ନିନ୍ଦା ପାଇଛନ୍ତି। କିନ୍ତୁ ଏବେ ଯେହେତୁ ଆପଣ ଶନି ସାଢ଼େସାତିଙ୍କର ଶେଷ ପର୍ଯ୍ୟାୟରେ ଅଛନ୍ତି, ଆପଣ ଏବେ ନିଜର ମନକୁ ସ୍ଥିର ରଖୁଛନ୍ତି। ଆପଣ ଭାବୁଛନ୍ତି, ମୋତେ ନିଜ ଲାଇଫକୁ ନିଜେ ବନାଇବାକୁ ପଡ଼ିବ, ଦୁନିଆରେ କେହି କାହାକୁ ସାହାଯ୍ୟ କରିପାରିବେ ନାହିଁ। ଆପଣ ଚୁପଚାପ ରହିବା ପାଇଁ ପସନ୍ଦ କରୁଛନ୍ତି। କାହା ସହିତ କୌଣସି କାରଣରୁ ମାଡ଼ଗୋଳ, ଯୁକ୍ତି କରିବାକୁ ଚାହୁଁନାହାନ୍ତି। ଆପଣଙ୍କ ଜୀବନରେ ମାନସିକ ଅସ୍ଥିରତା ଥିଲେ ମଧ୍ୟ ଆପଣ କାହା ସହିତ କଥା ହେଉନାହାନ୍ତି କି କାହା ସହିତ ଆପଣଙ୍କ ପ୍ରୋବ୍ଲେମକୁ ସେୟାର କରୁନାହାନ୍ତି। ଲାଇଫରେ କିଛି ନୂଆ ଷ୍ଟାର୍ଟିଂ କରିବା ପାଇଁ ଚିନ୍ତା କରୁଛନ୍ତି ଆଉ ସେହି ପ୍ରୋସେସରେ ଅଛନ୍ତି। ଆଉ ଶନି ଯେହେତୁ ଆପଣଙ୍କ ଗ୍ରହର ରାଜା, ସେ ଆପଣଙ୍କୁ ଏହିସବୁ ଜିନିଷରେ ବହୁତ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ଲାଇଫରେ ଏସବୁ ଘଟିଛି କି ଘଟିନି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯାହା ସବୁ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ହେଇଯାଇଛି, ଆପଣ ଯାହା କିଛି ହରେଇଛନ୍ତି, ତାକୁ ପୁଣି ପାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, କାରଣ 2025 ସରିଯାଉଛି, ତା ସହିତ ଆପଣ ଶନି ସାଢ଼େ ସାତିଙ୍କର ପ୍ରଭାବ ମଧ୍ୟ କମିଯାଉଛି। ଏବେ 2026, ଆଉ 2026କୁ ଆମେ ସୁଖ ସମୃଦ୍ଧିର ବର୍ଷ ଭାବେ ଗଢ଼ି ତୋଳିବା, ହସ ଖୁସିରେ ବଞ୍ଚିବା।
ଏବେ ଆସନ୍ତୁ ଜାଣିବା 2026 କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। 2026 ବର୍ଷଟି ଆପଣମାନଙ୍କର ପାରିବାରିକ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ରାହୁ କେତୁଙ୍କର ପ୍ରଭାବ ଯୋଗୁଁ ପରିବାରର ସଦସ୍ୟଙ୍କ ମଧ୍ୟରେ ଅସହଯୋଗ ହୋଇପାରେ। ପରିବାର ସଦସ୍ୟ ପରସ୍ପରକୁ ସନ୍ଦେହ କରିପାରନ୍ତି ଏବଂ ପରସ୍ପର ବିଷୟରେ ଖରାପ କଥା ମଧ୍ୟ କହିପାରନ୍ତି। ଏହି ସମସ୍ତ କାରଣରୁ ପାରିବାରିକ ସମ୍ପର୍କ ଦୁର୍ବଳ ହୋଇପାରେ। ଯଦିଓ ମେ ମାସ ପରେ ରାହୁ କେତୁଙ୍କ ପ୍ରଭାବ ଦ୍ୱିତୀୟ ଘରୁ ଶେଷ ହେଉଛି, କିନ୍ତୁ ସେତେବେଳକୁ ମାର୍ଚ୍ଚ ଠାରୁ ଶନିଦେବଙ୍କ ଦ୍ୱିତୀୟ ଘରେ ଉପରେ ଥିବ। ତେଣୁ ଅବଶିଷ୍ଟ ସମୟ ମଧ୍ୟରେ ଶନିଦେବଙ୍କ ଦ୍ୱାରା କିଛି ସମସ୍ୟା ହୋଇପାରେ। ଏହାର ଅର୍ଥ ହେଉଛି, ଏହି ବର୍ଷ ମଧ୍ୟରେ ପାରିବାରିକ ସମ୍ପର୍କକୁ ଯତ୍ନର ସହିତ ବଜାୟ ରଖିବାର ଆବଶ୍ୟକତା ରହିବ। ଘର ସମ୍ବନ୍ଧୀୟ ବିଷୟଗୁଡ଼ିକ ଏହି ବର୍ଷ ଆପଣ ମିଶ୍ରିତ କିମ୍ବା ମଧ୍ୟବର୍ତ୍ତୀ ସମୟରେ ଦୁର୍ବଳ ଫଳାଫଳ ପାଇପାରନ୍ତି। ତେଣୁ ଏହି ବର୍ଷ ଆପଣଙ୍କର ପାରିବାରିକ ଜୀବନ ମିଶ୍ରିତ ଫଳାଫଳ ଦେଇପାରେ। ତଥାପି ଉଭୟ ମାମଲାରେ ଯତ୍ନର ସହିତ ଅଗ୍ରଗତି କରିବାର ଆବଶ୍ୟକତା ରହିବ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, କୁମ୍ଭ ରାଶିର ଫଳ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ମିଶ୍ରିତ ହୋଇପାରେ କିମ୍ବା ବେଳେବେଳେ ହାରାହାରି ଠାରୁ କିଛି ମାତ୍ରାରେ ଦୁର୍ବଳ ହୋଇପାରେ। ତୁଳନାତ୍ମକ ଭାବରେ ବର୍ଷର ଦ୍ୱିତୀୟାର୍ଦ୍ଧ ତୁଳନାତ୍ମକ ଭାବରେ ଉନ୍ନତ ହେବାକୁ ଯାଉଛି। ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ଆରୋହଣ କିମ୍ବା ରାଶି ପ୍ରଭୁ ଶନି ନିଜ ରାଶି ଚିହ୍ନରେ ରହିବେ, ଯଥା ପ୍ରଥମ ଘରେ ରହିବେ। ଯଦିଓ ପ୍ରଥମ ଘରେ ଶନିଙ୍କର ଗମନାଗମନ ଭଲ ନୁହେଁ, କିନ୍ତୁ ନିଜସ୍ୱ ରାଶି ଚିହ୍ନରେ ଥିବାରୁ ଏହା କୌଣସି ବଡ଼ କ୍ଷତି ଘଟାଇବ ନାହିଁ। ଏହାର ଅର୍ଥ ଏହା କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ ନାହିଁ। ମାର୍ଚ୍ଚ ପରେ ଆପଣଙ୍କର ଆରୋହଣକାରୀ କିମ୍ବା ରାଶି ପ୍ରଭୁ ଦ୍ୱିତୀୟ ଘରକୁ ଯିବେ। ଏଠାରେ ଶନିଙ୍କ ଗମନାଗମନ ମଧ୍ୟ ଭଲ ବିବେଚନା କରାଯାଏ ନାହିଁ। ଏଥିସହିତ ମେ ମାସଠାରୁ ରାହୁ ପ୍ରଥମ ଘରେ ଗମନାଗମନ କରିବେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ନୁହେଁ। କୁମ୍ଭ ରାଶିଫଳ 2026 ଅନୁଯାୟୀ ରାହୁ ଆପଣଙ୍କୁ ପେଟ କିମ୍ବା ମନ ସହିତ ଜଡ଼ିତ କିଛି ସମସ୍ୟା ଦେଇପାରନ୍ତି। ତାହା ହେଉଛି ରାହୁ ଏବଂ ଶନିଙ୍କ ଆପଣଙ୍କ ସ୍ୱାସ୍ଥ୍ୟରେ ଅବନତି ସୂଚାଉଛି। କିନ୍ତୁ ଏସବୁ ମଧ୍ୟରେ ଗୋଟିଏ ଭଲ କଥା ହେଉଛି ଯେ ମେ ମାସ ମଧ୍ୟଭାଗରୁ ବାକି ସମୟ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଗମନାଗମନ କରୁଛନ୍ତି। ବୃହସ୍ପତି ପାଇଁ ଏହି ପରିସ୍ଥିତି ବହୁତ ଭଲ ବୋଲି ବିବେଚନା କରାଯାଏ। ପଞ୍ଚମ ଘରେ ଗମନାଗମନ ବୃହସ୍ପତି ଆପଣଙ୍କର ଭାଗ୍ୟ, ଲାଭ ଓ ପ୍ରଥମ ଘରକୁ ଦେଖିବେ। ଫଳସ୍ୱରୂପ ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ। ଏହାର ଅର୍ଥ ହେଉଛି ଚଳିତ ବର୍ଷ ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ନାହିଁ। ଏଥିମଧ୍ୟରୁ ମସ୍ତିଷ୍କ, ପାଟି ଇତ୍ୟାଦି ସମ୍ବନ୍ଧୀୟ କିଛି ସମସ୍ୟା ଓ ପେଟ ଏବଂ ବାହୁ ସହ ଜଡ଼ିତ କିଛି ସମସ୍ୟା ଦେଖାଦେଇପାରେ। କିନ୍ତୁ ମେ ମାସ ମଧ୍ୟଭାଗ ପରେ ସମସ୍ୟା ଗୁଡ଼ିକ କମ୍ ହୋଇଯିବ। ଏହି ଉପାୟରେ ଆମେ କହିପାରିବା ଯେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷର ଦ୍ୱିତୀୟାର୍ଦ୍ଧଟି ଭଲ ଅଟେ। ତଥାପି ବର୍ଷ ସାରା ସ୍ୱାସ୍ଥ୍ୟ ବିଷୟରେ ସଚେତନ ରହିବା ଗୁରୁତ୍ୱପୂର୍ଣ୍ଣ। ଏବେ ଜାଣିବା ଆପଣଙ୍କର ପ୍ରଫେସନାଲ ଲାଇଫ୍। କୁମ୍ଭ ରାଶିର ଫଳ ଚାକିରି ଦୃଷ୍ଟିକୋଣରୁ 2026 ବର୍ଷ ହାରାହାରି ହୋଇପାରେ। ଏହି ବର୍ଷ ଷଷ୍ଠ ଘର ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ତେଣୁ ଚାକିରି ପୂର୍ବପରି ଜାରି ରହିବ ଏବଂ ଆପଣ ନିଜ ପରିଶ୍ରମ ଅନୁଯାୟୀ ଫଳାଫଳ ପାଇବା ଜାରି ରଖିବେ। ଯଦିଓ ଦ୍ୱିତୀୟ ଘର ବର୍ଷ ଆରମ୍ଭରୁ ମେ ପର୍ଯ୍ୟନ୍ତ ରାହୁଙ୍କ ପ୍ରଭାବରେ ରହିବ, ମାର୍ଚ୍ଚ ଠାରୁ ଶନିଙ୍କ ପ୍ରଭାବ ରହିବ। ଏହି ପରିସ୍ଥିତି ସୂଚିତ କରେ ଯେ ଟିକେ ସନ୍ଦେହ ଅଛି ଯେ ସବୁକିଛି ସୁଗମ ରହିବ, କିନ୍ତୁ ତଥାପି କୌଣସି ବଡ଼ ବ୍ୟାଘାତ ହେବା ଉଚିତ ନୁହେଁ। ଏହି ବର୍ଷ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଓ ଆପଣଙ୍କର ଯୋଗାଯୋଗ ପଦ୍ଧତିକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାଫଳରେ ସହକର୍ମୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଓ ଆପଣ କାର୍ଯ୍ୟ କରିବାକୁ ଉପଭୋଗ କରିବେ। ବରିଷ୍ଠ ଏବଂ ବୟସ୍କଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଉପଯୁକ୍ତ ଶବ୍ଦ ବାଛିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଏହି ଛୋଟ ଜିନିଷକୁ ଯତ୍ନ ନିଅନ୍ତି, କାମ ସାଧାରଣତଃ ଭଲରେ ଚାଲିବ। ଯଦି ଆପଣ ଆପଣଙ୍କର ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ବର୍ଷ ସାଧାରଣତଃ ଏହି ପ୍ରସଙ୍ଗରେ ମଧ୍ୟ ସହାୟକ ହେବ। ଯଦିଓ ଦାୟିତ୍ୱ ଗୁଡ଼ିକ ପୂରଣ କରିବା ଭଲ, ଅନ୍ୟମାନଙ୍କ ଖୁସି ପାଇଁ ଆପଣଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଭଲ ନୁହେଁ। ତାହା ହେଉଛି କାର୍ଯ୍ୟ କର, ଆପଣଙ୍କର ଦାୟିତ୍ୱ ପୂରଣ କର, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଓ ଶାରୀରିକ କ୍ଷମତାକୁ ଧ୍ୟାନରେ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବେ ଜାଣିବା ଆପଣଙ୍କର ଧନ। କୁମ୍ଭ ରାଶିର ଫଳ 2026 ଅନୁଯାୟୀ ଚଳିତ ବର୍ଷ ଆର୍ଥିକ କ୍ଷେତ୍ରରେ ହାରାହାରି ଫଳାଫଳ ଦେଇପାରେ। ଯଦିଓ ଆମେ ରୋଜଗାର ଦୃଷ୍ଟିକୋଣରୁ କଥା ହେବା, ବର୍ଷର ଦ୍ୱିତୀୟାର୍ଦ୍ଧ ରୋଜଗାର ଦୃଷ୍ଟିକୋଣରୁ ବହୁତ ଭଲ ଫଳାଫଳ ଦେଉଥିବା ପରି ମନେ ହୁଏ। ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ଲାଭ ଘରର ପ୍ରଭୁ ଚତୁର୍ଥ ଘରେ ରହିବେ। ତେଣୁ ଆପଣ ରୋଜଗାର ଦୃଷ୍ଟିକୋଣରୁ ହାରାହାରି ଫଳ ପାଇପାରନ୍ତି। କିନ୍ତୁ ମେ ମାସ ମଧ୍ୟଭାଗ ପରେ ଲାଭ ଘରର ପ୍ରଭୁ ପଞ୍ଚମ ଘରକୁ ଯାଇ ଲାଭ ଘରକୁ ଦେଖିବେ ଏବଂ ଆପଣଙ୍କୁ ଭଲ ଲାଭ ପାଇବାକୁ ଚେଷ୍ଟା କରିବେ। ଏହାର ଅର୍ଥ ହେଉଛି ଆୟ ଦୃଷ୍ଟିକୋଣରୁ ବର୍ଷର ପ୍ରଥମାର୍ଦ୍ଧ ହାରାହାରି ହୋଇପାରେ। ବର୍ଷର ଦ୍ୱିତୀୟାର୍ଦ୍ଧ ବହୁତ ଭଲ ହୋଇପାରେ। ସଞ୍ଚୟ ଦୃଷ୍ଟିକୋଣରୁ ଏହି ବର୍ଷ କିଛି ମାତ୍ରାରେ ଦୁର୍ବଳ ହୋଇପାରେ। ମାସ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ରାହୁଙ୍କ ଧନ ଘର ଉପରେ ପ୍ରଭାବ ପକାଇବ। ଏଥିସହିତ ମାର୍ଚ୍ଚ ମାସଠାରୁ ଶନି ଅର୍ଥ ଘର ଉପରେ ପ୍ରଭାବ ପକାଇବେ। ଏହି ଦୁଇଟି ପରିସ୍ଥିତି ଅର୍ଥ ସଞ୍ଚୟ ଦୃଷ୍ଟିରୁ ଭଲ ବିବେଚନା କରାଯିବ। ଏଭଳି ପରିସ୍ଥିତିରେ ଆମେ କହିପାରିବା ଯେ ଚଳିତ ବର୍ଷ ସଞ୍ଚୟ କରିବା ଟିକେ କଷ୍ଟକର ଆପଣଙ୍କ ପାଇଁ ହୋଇପାରେ। ଏହାର ଅର୍ଥ ଏହି ବର୍ଷ ରୋଜଗାର ଦୃଷ୍ଟିକୋଣରୁ ସାଧାରଣତଃ ଭଲ ହେବ, କିନ୍ତୁ ସଞ୍ଚୟ ଦୃଷ୍ଟିକୋଣରୁ ଦୁର୍ବଳ। ତେଣୁ ଏହି ବର୍ଷ ଆପଣ ଆର୍ଥିକ ପ୍ରସଙ୍ଗରେ କେବଳ ହାରାହାରି ଫଳାଫଳ ପାଇବେ। ଆପଣଙ୍କ ପାଇଁ ପ୍ରତିକାର, 43 ଦିନ ପାଇଁ ନିୟମିତ ଭାବରେ ଘରୁ ଖାଲି ପାଦରେ ମନ୍ଦିରକୁ ଯାଆନ୍ତୁ। ବେକରେ ରୂପା ପିନ୍ଧନ୍ତୁ। ସବୁବେଳେ ନିଜ ଶରୀରରେ କିଛି ନା କିଛି ପୋଷାକ ପିନ୍ଧନ୍ତୁ ଏବଂ 5ଟି ଶନିବାରରେ ଆପଣ ଶନି ମନ୍ଦିରରେ ପୂଜା, ଭୋଗ, ହୋମ କରନ୍ତୁ। ଏହା ଥିଲା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ରାଶିଫଳ 2026। ଯଦି ଆପଣ କୌଣସି ସମସ୍ୟାର ସମାଧାନ ଚାହୁଁଛନ୍ତି କିମ୍ବା କିଛି ସରଳ ପ୍ରତିକାର ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଫୋନ୍ କଲ୍ ମାଧ୍ୟମରେ କଥା ହୋଇପାରିବେ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ। ମୋ ସହ କଣ୍ଟାକ୍ଟ କରିବା ପାଇଁ ନମ୍ବରଟି ହେଉଛି 7609823331। ଆଉ ଥରେ କହି ରଖୁଛି, 7609823331। ଏହି ନମ୍ବରରେ କଲ୍ କରି ନିଜର ସମସ୍ୟାର ସରଳ ସମାଧାନ ପାଆନ୍ତୁ, ସରଳ ପ୍ରତିକାର କରନ୍ତୁ। ଏହି ବର୍ଷଟି ଆପଣମାନଙ୍କ ପାଇଁ ସୁଖମୟ, ଶୁଭମୟ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।